ବରମୁଣ୍ଡା ଇଣ୍ଟରଷ୍ଟେଟ୍ ବସ୍ ଟର୍ମିନାଲ ପାଇଁ ପ୍ରକ୍ରିୟା ଆରମ୍ଭ। ଜମି ଜବରଦଖଲ କରିଥିବା ଦୋକାନକୁ ବିଡିଏ ଏବଂ ବିଏମ୍ସି ପକ୍ଷରୁ ଉଚ୍ଛେଦ କରାଯାଇଛି। ବସ୍ଷ୍ଟାଣ୍ଡ ପରିସରରୁ ବସ୍ ପାର୍କିଂ ସ୍ଥଳ ପର୍ଯ୍ୟନ୍ତ ରାସ୍ତାରେ ଥିବା ତ୍ରିନାଥ ମଣ୍ଡପ ପରିସରର କିଛି ଉଠା ଦୋକାନ ଉପରେ ବୁଲିଛି ବୁଲଡୋଜର। ଏହାଛଡ଼ା ବସ୍ଷ୍ଟାଣ୍ଡ ପରିସରରେ ଥିବା କିଛି ଘରକୁ ବି ଭଙ୍ଗାଯାଇଛି। ଉଚ୍ଛେଦ ବେଳେ ଖଣ୍ଡଗିରି ପୋଲିସ ଉପସ୍ଥିତ ଥିଲା। ତେବେ ଦୀର୍ଘ ବର୍ଷ ହେଲା ବ୍ୟବସାୟ କରୁଥିବା ବ୍ୟବସାୟୀମାନେ ଏହାକୁ ବିରୋଧ କରିଛନ୍ତି।
ବର୍ତ୍ତମାନ ଆମର ଯେଉଁମାନେ ଏନକ୍ରୋଚମେଣ୍ଟରେ ଅଛନ୍ତି ଅଲରେଡ଼ି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଉପରେ, ସେମାନଙ୍କୁ ଆମେ ଏନକ୍ରୋଚମେଣ୍ଟ ଫ୍ରି କରିକି ବର୍ତ୍ତମାନ ଚାଲିଛି। ଆଉ କିଛି ଲୋକ ଯେଉଁମାନେ OSRTCରୁ ପାଇଥିଲେ, ପରମିସନ୍ ପାଇଥିଲେ, ସେମାନଙ୍କୁ ବି ଆମର ଜାଗା ଦେଖାହେଇଛି, ସେମାନେ ବି ସେଠି ସିଫ୍ଟ କରିବା କଥା ଏବଂ କରିନାହାନ୍ତି, ସେଇମାନଙ୍କୁ ଆଜି ଆମେ ଏଭିକ୍ସନ୍ କରୁ।
ଯେଉଁମାନଙ୍କର ରେଜିଷ୍ଟ୍ରେସନ୍ ନାହିଁ, ଯେଉଁମାନେ ଅନଧିକାର ଜାଗା ବସିକି ଅଛନ୍ତି, ଟ୍ରାଫିକ୍ ବ୍ୟବସ୍ଥାକୁ ନିୟନ୍ତ୍ରଣକୁ ବାହାରକୁ ନେଇଯାଉଛନ୍ତି, ଠିକ୍ ସେ ଲୋକ ବସ୍ ଷ୍ଟାଣ୍ଡ ଭିତରକୁ ଏକ୍ଜିଷ୍ଟ କରିପାରୁନି, ଏଣ୍ଟ୍ରି କରିପାରୁନାହାନ୍ତି, ସେଇ ଉପରେ ବିଏମ୍ସି ଏବଂ ବିଡିଏର ମିଳିତ ଇଏରେ ସେମାନଙ୍କୁ ଉଚ୍ଛେଦ କରାଯାଉଛି।
ସିଚୁଏସନ୍ ଦେଖିକି ଯେତେ ଶୀଘ୍ର ହେବ ସେତେ ଶୀଘ୍ର ଆମ ପାଇଁ ଭଲ। ଆକ୍ସିଡେଣ୍ଟ ହେଉଛି, ସିଚୁଏସନ୍ ଭଲ ନାହିଁ, ଗୋଟେ ସଫାସୁତୁରା ବି ନାହିଁ। ସମସ୍ତେ ଯିଏ ବି ଆସୁଛନ୍ତି କହୁଛନ୍ତି ଓଡ଼ିଶା ବାହାରେ ବହୁତ ସଫାସୁତୁରା, ବହୁତ ନିଟ୍ ଆଣ୍ଡ କ୍ଲିନ୍, ଆମର ଏଠି ସେସବୁ କିଛି ବ୍ୟବସ୍ଥା ନାହିଁ। ସବୁବେଳେ କୁହାହେଉଛି କି ସରକାର ଏୟା କରୁଛନ୍ତି, ସେୟା କରୁଛନ୍ତି, ବଟ୍ ଷ୍ଟିଲ୍ ଏବେ ତାର କିଛି ବି ପ୍ରୋଗ୍ରେସ୍ ଏମିତି କିଛି ନାହିଁ କି ଆମେ କହିପାରିବୁ କି ଆମ ଓଡ଼ିଶା ଉନ୍ନତି ଦିଗରେ ଅଛି।